ଘଟଣାଟା କ'ଣ, ରାତି ଘଣ୍ଟେ ଅଧେ ହେବ ଆସିକିରି ତ ଝରକା ଗ୍ରିଲ୍ ପୁରା ଖୋଲିକିରି, ଆମେ ଜାଣିପାରିଲୁନି। ଘଣ୍ଟେ ଅଧେରେ ଖୋଲିକିରି ଆଙ୍କୁ ଆଗ ଚାରିଜଣ ଚାପିକିରି ଧରିଦେଲେ। ଭିତରେ ଚାରିଜଣ ପଶିଲେ। ଚାରିଜଣ ପଶିକିରି ଗଡ଼ରେଜ ଚାବି ଖୋଜିଲେ, ଚାବିଟା ସେଠିକା ଥିଲା। ଚାବି ଖୋଲିକିରି ମୋର ଗଡ଼ରେଜରୁ ଟଙ୍କା, ରାଣୀ ହାର, କାନର, ମୁଦି, ଦିହଳ କାନର ସବୁ କାଢ଼ିକିରି ନେଇଗଲେ। 30,000 ଟଙ୍କା ଥିଲା। ଆଙ୍କର ଗଡ଼ରେଜ ଚାବି ମିଳିଲା ନାହିଁ ଯେ ଆଙ୍କୁ ଚାବି କାହିଁ ବୋଲି କହିଲେ, ଆଙ୍କେ ଟିକେ ପାଟି କଲାରୁ ଆଙ୍କୁ ମାରିଲେ, ତୋତେ ଜୀବନରେ ମାରିଦେଲେ। ବେକରେ ଛୁରୀ ଲଗେଇଲେ। ଛୁରୀ ମାନେ ଧରିକିରି ଆସିଥିଲେ ଆଉ ସବୁ କାଢ଼ିକିରି ଧରିକିରି ପଳେଇଲେ। ଆଉ ଟଙ୍କା ତାଙ୍କର 1,80,000 ଟଙ୍କା ଥିଲା, ତାଙ୍କ ରିଙ୍ଗ ଥିଲା ହାତର ତାଙ୍କ ଗଡ଼ରେଜରେ। ଆଉ ମୋ ଗଡ଼ରେଜରେ ଯେ ରାଣୀହାର, କାନର ଦିହଳ ଆଉ ମାଳି ଆଉ ମୁଦି ସବୁ ଧରିକିରି ଗଲେ, କାଢ଼ିକିରି ନେଇକିରି ଗଲେ। ଆଉ ଟଙ୍କା 30,000। ଛୁରୀ ମାନେ ଧରିଥିଲେ, ରଡ଼ ମାନେ ଧରିଥିଲେ, ମୁହଁରେ କଳା କନା ବାନ୍ଧିଥିଲେ।
ରାତି ଘଣ୍ଟେ ଅଧେ ବେଳେ ଡକାୟତ ଦଳ ପଶିଲେ 8 ଜଣ। ମହାପ୍ରଭୁ ଘର ଆମର କବାଟ ଭାଙ୍ଗିକିନା ଯାଇକି ମୋତେ ଉଠେଇଲେ। ମୁଁ ଉଠିବା ସମୟକୁ ମାଡ଼ି ବସିଲେ 3 ଜଣ। ଜଣେ ବାଡ଼େଇଲା ଇଏ ଲୁହା ରଡ଼୍ରେ, ଆଉ ଜଣେ ପାଟି କଲାରୁ ମୁଇଁ ମୁହଁରେ ହାତ ଥାପିଲା ଆଉ ମୋତେ ଶଙ୍କାରି ଦିଏ ବୋଲି ଝିକିଦେଲା ଇଲା ପୁରା ଖଣ୍ଡା ଗୁଟକରେ। ତାପରେ ମାଇକିନାକୁ ସେମିତି ହାତ ଦୁଇଟା ବାନ୍ଧିଲେ, ମୁହଁକୁ ବାନ୍ଧିଲେ, ଗଡ଼ରେଜ ଦୁଇଟା ଯାକ ଖୋଲିକି ସବୁ ଜିନିଷପତ୍ର ନେଲେ, ବାହାରିକିରି ଗୋଟେ ଗଲୁଆ ମନ୍ଦିର ପଟେ ପଳେଇଲେ। ଆଉ ମୋର 1,80,000 ଟଙ୍କା ରିଙ୍ଗ ନେଇଛନ୍ତି ମୋର, ଆଉ ମାଇକିନାର 4 ତୋଳା ଅଧେ ସୁନା ଆଉ 30,000 ଟଙ୍କା କାଲିର। କାନ ଦୁଇଟା ଛିଣ୍ଡେଇକି ନେଇଯାଇଛନ୍ତି, କାନ ଫୁଲ ଦୁଇଟା। ତାପରେ ଏଇଥିର ବାବୁ ମାଳି। ପୋଲିସକୁ ଘଣ୍ଟେ 40 ଜଣେଇଲୁ, ତାଙ୍କେ 2ଟା ଭିତରେ ପହଞ୍ଚିଗଲେଣି। ମୋର କାନ୍ଧ ଏଠି ପୁରା ଫାଟି ଯାଇଛି, ମୁଁ ହାତ ଟେକି ପାରୁନାହିଁ, ଏ ହାତ ଏଠି କଟିଯାଇଛି।
ତାଙ୍କ ଘରେ ଗୋଟେ ରାତିରେ ପାଖାପାଖି 1:30 2ଟା ଭିତରେ ଗୋଟେ ଡକାୟତି ହେଇଛି। 8 ଜଣ ଡକାୟତ ଆସିକିରି ତାଙ୍କ ଘରେ ପଶିକିରି ସୁନା ଟଙ୍କା ଲୁଟ୍ କରି ନେଇଛନ୍ତି। ଆମେ ଏ ବିଷୟରେ ରାତିରେ ଖବର ପାଇକିରି ସାଙ୍ଗେ ସାଙ୍ଗେ IIC ମଧ୍ୟ ନିଜେ ଆସିଥିଲେ, ତେନ୍ତୁଳିଖୁଣ୍ଟି IIC। ଆଉ ମୋତେ ଫୋନ୍ କଲା ପରେ ମୁଁ ମଧ୍ୟ ସକାଳେ ଆସିକିରି, ସକାଳ ସକାଳ ଆସିକିରି ମୁଁ ଦେଖୁଛି। ଆମେ ସାଇଣ୍ଟିଫିକ୍ ଟିମ୍କୁ ଡକେଇଛୁ, କୋରାପୁଟରୁ ଡକେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଆଉ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ, ଯେଉଁମାନେ ଡକାୟତ ଅଛନ୍ତି ସେମାନଙ୍କୁ ଆମେ ନିଶ୍ଚୟ ଅତି ଶୀଘ୍ର ଧରିବାକୁ ଚେଷ୍ଟା କରିବୁ ଆଉ ଧରିବୁ ମଧ୍ୟ, ଆଉ ସେମାନଙ୍କୁ ଆମେ ଜେଲ୍ ପଠାଇବୁ। ତାଙ୍କର ଯାହା ପ୍ରପର୍ଟି ହେଇଛି ଆମେ ରିକଭରି କରିବାକୁ ଚେଷ୍ଟା କରିବୁ।